ହଁ ସାଙ୍ଗମାନେ, ଏବେ ଆମେ ଚିକେନ ରେସିପି କରିବା ପାଇଁ ଆମେ ପ୍ରସ୍ତୁତ କରିଛୁ ସବୁ। ତାର ଯେମିତି ଯାହା ଯାହା ଦରକାର ଜିନିଷ ସବୁ ଆମେ ଏବେ ପକାଉଛୁ। ଏବେ ଆମେ ତେଲ କଡ଼େଇରେ ପକାଇ ଦେଇଛୁ ଏବଂ ଦେଖନ୍ତୁ ଆମେ କେମିତି କରୁଛୁ। ଆଉ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍, ମୁଁ ତ ଏମିତି ରୋଷେଇରେ ଟିକେ ମୁଁ କିଛି ଜାଣିନି, ତଥାପି ଦିଦି କରୁଛନ୍ତି, ତାଙ୍କଠୁ ଦେଖିକି ଗୋଟେ ଭିଡ଼ିଓ କରୁଛି। ଆଉ ତେଣୁ ଆପଣମାନେ କେମିତି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, କେମିତି କ'ଣ ସିଷ୍ଟମ୍ ହେଉଛି ଟିକେ ଆପଣଙ୍କର ସବୁ ମତାମତ ଜଣାଇବେ। ଏବେ ତେଲ ଟିକେ ଗରମ ହେଇଗଲାଣି। ଏବେ କଲର୍ ପାଇଁ ଆମେ ଟିକେ ଚିନି, ତା ଚିନି ଟିକେ, ତାପରେ ଉଲି ଏବେ ଆମେ ପକାଇ ଦେଇଛନ୍ତି। ଉଲିଟା ଟିକେ ଲାଲ ହେଲା ପରେ ତାର ଯେମିତି ମସଲା ଫସଲା ଯାହା ଯେମିତି ପଡ଼ିବା କଥା ପକାଇବା। ଏବେ ଉଲିଟାକୁ ଟିକେ ଘାଣ୍ଟି ଦେବ।
ଦେଖାଯାଉଛି ତ?
ହଁ, ଉଲିଟା ଏବେ ଆମର ଟିକେ ହେଇ ଆସିଲାଣି। ତେଣୁ 5 ମିନିଟ୍ ଉଲିଟା ସିଝିଗଲା ପରେ ଆମେ ଏବେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେଲେ, ତାପରେ ଟିକେ ଅଦା ରସୁଣ ପେଷ୍ଟଟାକୁ ଟିକେ ମିଶାଇ ଦେଲା ପରେ ତାର ଯେମିତି ମସଲା ପକାଇବା କଥା ପକାଇବା। ଏବେ ଆମେ ମସଲା ଟିକେ ପକାଇବା, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପକାଇଲେ କଲର୍ ସେଇଟା। ଆଉ ମୁଁ ଟିକେ ମସଲା ଗୁଣ୍ଡ ପକାଇବା ମଧ୍ୟ ତାର କଲର୍ ଟିକେ ଆସିବା ପାଇଁ।
ଫାଷ୍ଟ ଲଙ୍କାଗୁଣ୍ଡ ପକା କଲର୍।
ଆଉ ଏବେ ଆମେ ଲଙ୍କା କଲର୍ ପକାଇ ସାରିଲା ପରେ ଅନ୍ୟାନ୍ୟ ମସଲା ଯାହା ଯେମିତି ପଡ଼ିବା କଥା ପକାଇବା। ଏବେ ଟିକେ ମସଲାଟା ନାଗି ଯାଇପାରେ, ଏବେ ଟିକେ ଆମେ ପାଣି ପକାଇଦେବା। ଏବେ ଆମେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଯେତିକି ତାର ଆବଶ୍ୟକ ସେଇ ଅନୁଯାୟୀ ପକାଇବା। ହଳଦୀ ଗୁଣ୍ଡକୁ ଏବେ ଆମେ ଟିକେ ମିଶାଇଦେବା। ତାପରେ ଏବେ ଧନିଆ ଗୁଣ୍ଡ ପକାଇବା। ତାପରେ ଜିରା ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ, ଚିକେନ ମସଲା ପକାଇଦେବା। ଚିକେନ ମସଲା ଗୁଣ୍ଡ ଭଲ ସ୍ମେଲ୍ ଆସୁଛି। ଗରମ ମସଲାଟା ଟିକେ ଓହ୍ଲାଇଲା ପରେ ଦେବା, କିନ୍ତୁ ଏବେ ଜଷ୍ଟ ଟିକେ ଆମେ ଆଗୁଆ ଟିକେ ପକାଇଦେବା, ତାର କାରଣ ସ୍ମେଲଟା ଟିକେ ରହିବା ପାଇଁ। ଏବେ ଆମେ କଟା ଯାଇଥିବା ଟମାଟୋକୁ କିଛି ପକାଇଦେବା, କାରଣ ଚିକେନରେ ଟମାଟୋ ଟିକେ ପଡ଼ିଥିଲେ ଭଲ ଲାଗେ ଖାଇବା ପାଇଁ, ଟେଷ୍ଟ ଲାଗେ। ମସଲା ଏବେ ମସଲାଟାକୁ ଟିକେ ଆମେ କଷିଦେବା। ତାପରେ କିଛି ସମୟ ଛାଡ଼ିଦେବା ତାର ଘୋଡ଼େଇ ଦେଇକି। ଏବେ ଆମର ମସଲାଟା କଷି ହେଇଯାଇଛି। ଏବେ ଆମେ ତା ଚିକେନଟା ପକାଇବା। ଚିକେନ ପିସ୍ ମଧ୍ୟ ଭଲ ହେଇଛି, ଦେଖିବା ପାଇଁ ସୁନ୍ଦର ଲାଗୁଛି। ଦେଖିବା ତାକୁ ଟିକେ ଏବେ ଆମେ ମସଲାଟାକୁ ଟିକେ ମିଶାଇଦେବା। ଦେଖନ୍ତୁ ସାଙ୍ଗମାନେ, ଟିକେ ସନ୍ଧ୍ୟା ସମୟରେ ବୋଲି ସେମିତି ଟିକେ ଏତେ କ୍ଲିଅର୍ ଆସୁନାହିଁ, ତଥାପି ଆମେ ଭିଡ଼ିଓ କରୁଛୁ। ଆମେ ଟିକେ ଆକ୍ଚୁଆଲି ଆଗରୁ ପକାଇବା କଥା ଲୁଣଟାକୁ, କିନ୍ତୁ ଆମେ ଚିକେନ ପକାଇଲା ପରେ ଟିକେ ଲୁଣ ପକାଉଛୁ, କାରଣ ତାର ଟିକେ ଟେଷ୍ଟ ଅଲଗା। ଆମେ ଆଗରୁ ସେମିତି ସିଷ୍ଟମରେ, କିନ୍ତୁ ଲୁଣଟା ଟିକେ ପଛରେ ପକାଇଲେ ମଧ୍ୟ ବହୁତ ଟେଷ୍ଟ ଲାଗେ। ଏବେ ଆମେ ଚିକେନ ତାର କଷି ସାରିଲା ପରେ ଆମେ ଏବେ ଟିକେ ଥାଳି ଘୋଡ଼େଇ ଦେବା ତାର କିଛି ସମୟ ସିଝିବା ପାଇଁ। ଟିକେ ତାର ଢାଙ୍କୁଣୀଟା ଖୋଲିଦେବା। ଏବେ ଟିକେ ପାଣି ଆଉ ଟିକେ ଟିକେ ଅଛି, ତେଣୁ ପାଣିଟା ଟିକେ ମରିଗଲା ପରେ ଆଉ କିଛି ସମୟ ଆମେ ପୁଣି ଢାଙ୍କୁଣୀ ଦେଇଦେବା। ପ୍ରାୟ ଆଉ ପାଣି ଟିକେ ମରିଗଲା ପରେ ତାର କ'ଣ କରିବା, ଏବେ ଟିକେ ଆମେ ଢାଙ୍କୁଣୀ ଦେଇଦେବା। ଆଉ ଥରେ ଢାଙ୍କୁଣୀ ଖୋଲିକି ଦେଖିବା କେମିତି ତାର ଆକ୍ଚୁଆଲି ପାଣି ଟିକେ ମରିଯାଇଛି ନା। ହଁ, ପାଣି ଟିକେ ମରି ଆସିଲାଣି। ଏବଂ ଆମେ ରୁଟିରେ ଖାଇବା ପାଇଁ କରୁଛୁ, ତ ରୁଟିରେ ଖାଇଲା ବେଳେ ଆଉ ଟିକେ ପାଣି ଟିକେ ପରେ ଦେଇକି କରିଦେବା। ଆଉ ଏବେ ପାଣି ଫାଣି ଟିକେ ଦେଇକି ହେଲେ ତାର ଟିକେ ଆଉ ଟିକେ ସିଝିଗଲା ପରେ ଆମେ ଓହ୍ଲେଇକି ଏବେ ଟିକେ ଆମେ ପାଣି
ବନ୍ଦ କର।
ପାଣି ଦେଇଦେବା। ତାର ସେ ପାଣିଟା ସିଝିଗଲା ପରେ ଆମେ ଓହ୍ଲେଇବା। ଏବେ ଆମର ଚିକେନ ପ୍ରାୟ ହେଇ ଆସିଲାଣି। ଏବେ ଆମର ଚିକେନ ପ୍ରସ୍ତୁତ ହେଇଗଲାଣି।
ଏବେ ଆମେ ଗ୍ୟାସ୍
ତେଣୁ ଆମେ ଏବେ ଗ୍ୟାସକୁ ଟିକେ ବନ୍ଦ କରିକି ଓହ୍ଲେଇବା।
ବନ୍ଦ କରିବା।
ଆଉ
ଏତିକି ତ।
ଏବେ ଆମର ଚିକେନ ରୁଟି ପୁରା ରେଡ଼ି। ତେଣୁ ଏବେ ଆମେ ଖାଉଛୁ। ଆଉ ଆପଣମାନେ କେମିତି କ'ଣ ଆମେ କେମିତି କରାହେଇଛି, ତେଣୁ ଆପଣଙ୍କ ମତାମତ ଜଣାଇବେ। ବହୁତ ଟେଷ୍ଟ ଲାଗୁଛି। ତ ତେଣୁ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବଜାଇ ସବସ୍କ୍ରାଇବ୍ କରିବେ।